ଏଠି ଯିଏ ଆଇଛି ସେ ପାଇଛି। ପ୍ରଭୁଙ୍କର ଏ ଯେଉଁ ମୂର୍ତ୍ତି ଅଛନ୍ତି, ତାଙ୍କର ଦିନକୁ 3 ଥର ଆଜ୍ଞା ଆପଣ ଦେଖିବେ ଫେସ୍ର ଚେଞ୍ଜ ହେଉଛି। ସକାଳେ ଆପଣ ଆସିଲେ ଗୋଟେ ରୂପ ପାଇବେ, ଦ୍ୱିପହରେ ଆସିଲେ ତାଙ୍କ ମୁଖ ଗୋଟେ ପ୍ରକାର ଦେଖିବେ, କିନ୍ତୁ ରାତି 12ଟା ପରେ ଆସିଲେ ଆପଣ ତାଙ୍କ ଫେସ୍କୁ ଅନେଇ ପାରିବେ ନାହିଁ, କାରଣ ସେ ଶକ୍ତି ତାଙ୍କର ଅଛି।
ଯିଏ ମଙ୍ଗଳବାର ଏବଂ ଶନିବାର ଦିନ ନଡ଼ିଆଟେ ହଉ କି ଲେମ୍ବୁଟିଏ ହଉ କି ମନ୍ଦାର ଫୁଲଟିଏ ଅର୍ପଣ କରାଯାଉଛି, ତାର ସେ ମନୋବାଞ୍ଛା ପୂର୍ଣ୍ଣ କରାଯାଉଛି, ଠାକୁର କରୁଛନ୍ତି।
ବହୁତ ଲୋକ ତାଙ୍କର ମାନସିକ ଅନୁସାରେ ଏଠି ଆସି ପୂଜା ପାଠ କରୁଛନ୍ତି। ଯେଉଁମାନେ ଯାହା ଚାହୁଁଛନ୍ତି ବା ମାନସିକ କରୁଛନ୍ତି, ସେ ସେଥିରେ ମଧ୍ୟ ସଫଳ ହେଉଛନ୍ତି।
ଏ ଦୁନିଆରେ ଏମିତି କିଛି ଜିନିଷ ନାହିଁ ଯାହା ଭକ୍ତିରେ ଭଗବାନଙ୍କୁ ମାଗିଲେ ମିଳେ ନାହିଁ। ସେମିତି ଏକ ଠାକୁର ବସିଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଗୋଲେଇ ଓ ନ୍ୟୁ ମାର୍କେଟରେ। ଠାକୁରଙ୍କ ନାମ ହେଉଛି ସିଦ୍ଧ ମହାବୀର। ଠାକୁରଙ୍କୁ ଖାଲି ଗୋଟେ ଲେମ୍ବୁ ଦେଇ ଭକ୍ତିରେ ଯାହା ମାଗିବେ ତାହା ନିଶ୍ଚିନ୍ତ ପାଇବେ। ଆପଣ ଚାହିଁଲେ ଥରେ ଭକ୍ତିର ଶକ୍ତିକୁ ପରୀକ୍ଷା କରିପାରିବେ। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ଠାକୁରଙ୍କ ପୁରୋହିତ, ପୁରୋଧା ଓ ଫଳ ପାଇଥିବା ଭକ୍ତ। ଚଳିତ ମାସ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏହି ସିଦ୍ଧ ମହାବୀରଙ୍କ ପୀଠରେ ଚାଲିଛି 28ତମ ବିଶ୍ୱଶାନ୍ତି ମହାଯଜ୍ଞ। 14 ତାରିଖ ପୂର୍ଣ୍ଣାହୁତି ଦିନ ସନ୍ଧ୍ୟା ସମୟରେ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ଏଠାରେ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି। ଏସବୁ ବାବଦରେ ଆମେ କିଛି ପ୍ରତିକ୍ରିୟା ନେଇଥିଲୁ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମର ସ୍ୱତନ୍ତ୍ର ଉପସ୍ଥାପନା।
ଜୟ ଶ୍ରୀରାମ, ଜୟ ସିଦ୍ଧ ମହାବୀର। ମୋ ନାଁ ହେଉଛି ଜଗଦୀଶ ପ୍ରସାଦ ଅଗ୍ରୱାଲ। ମୁଁ ସିଦ୍ଧ ମହାବୀରଙ୍କର ଗୋଟେ ଛୋଟିଆ ସେବକ। କହିବାକୁ ଗଲେ ମୁଁ ଯଦି ବଞ୍ଚିଛି, କେବଳ ସିଦ୍ଧ ମହାବୀରଙ୍କ ଯୋଗୁଁ ବଞ୍ଚିଛି। ଏଠି ମୁଁ ମୂଳରେ ଆଗରୁ ଗୋଟେ ଛୋଟିଆ ଡାଲି ଚାଉଳ ଦୋକାନଟା କରିଥିଲି। ଯେତେବେଳେ ଡାଲି ଚାଉଳ ଦୋକାନ କରିଥିଲି, ଆମ ବଜାରର ମୁରବୀ ଶ୍ରୀ ବତ୍ସବ ରାଉତରାୟ, ତାଙ୍କ ସହଯୋଗରେ ଏ ମନ୍ଦିରଟି ନୂଆ ଭାବରେ ତିଆରି ହେଲା। ସେଇ ନୂଆ ଭାବରେ ତିଆରି ହେବାରେ ସମ୍ପୂର୍ଣ୍ଣ ଆମକୁ ସହଯୋଗ ଦେଇଥିଲେ ଅଯୋଧ୍ୟା ପ୍ରସାଦ ଅଗ୍ରୱାଲ, ଯିଏକି ଆଜି ଆମ ଗହଣରେ ନାହାନ୍ତି। ଆଉ ମୁଖ୍ୟ ପୁରୋହିତ ହିସାବରେ ଆମର ମାର୍ଗଦର୍ଶନ କରିଥିଲେ ବିଶ୍ୱନାଥ ଷଡ଼ଙ୍ଗୀ, ସେ ବି ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ଠାକୁରଙ୍କ ମହିମା ବିଷୟରେ ଆଉ କିଛି କହିବାକୁ ମୋତେ ଆଗକୁ ସମୟ ଅଛି, କିନ୍ତୁ ଏତିକି କହିବି, ଏଠି ଯିଏ ଆଇଛି ସେ ପାଇଛି। ଏଠି ଯିଏ ଶରଣାଗତ ହେଇଛି ତାର ନିଶ୍ଚୟ ଉଦ୍ଧାର ହେଇଛି। ଏଠି ଆଜ୍ଞା ଦ୍ୱିପହରେ ମାର୍କେଟ ବନ୍ଦ ହେଇଯାଉଥିଲା। 1995 ମସିହାରେ ମାର୍କେଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଉଥିଲା, ଏତେ ଉତ୍ପାତ ଲୋକ ହେଉଥିଲେ। କିନ୍ତୁ ଆଜି ଦିନରେ ଯଦି ଆପଣ ରାତି 2ଟାରେ ବି ଆସିବେ, ତାହେଲେ କିଛି ଆପଣଙ୍କର ଅସୁବିଧା ହେବ ନାହିଁ। ଆଉ ପ୍ରଭୁଙ୍କର ଏ ଯେଉଁ ମୂର୍ତ୍ତି ଅଛନ୍ତି, ତାଙ୍କର ଦିନକୁ 3 ଥର ଆଜ୍ଞା ଆପଣ ଦେଖିବେ ଫେସ୍ର ଚେଞ୍ଜ ହେଉଛି। ସକାଳେ ଆପଣ ଆସିଲେ ଗୋଟେ ରୂପ ପାଇବେ, ଦ୍ୱିପହରେ ଆସିଲେ ତାଙ୍କ ମୁଖ ଗୋଟେ ପ୍ରକାର ଦେଖିବେ, କିନ୍ତୁ ରାତି 12ଟା ପରେ ଆସିଲେ ଆପଣ ତାଙ୍କ ଫେସ୍କୁ ଅନେଇ ପାରିବେ ନାହିଁ, କାରଣ ସେ ଶକ୍ତି ତାଙ୍କର ଅଛି। ଆଉ ମୋ ଜୀବନ ବିଷୟରେ ମୁଁ କିଛି କହିବିନି, କାରଣ ମୋତେ 5-6 ଥର ଆଜ୍ଞା ମୃତ୍ୟୁ ମୁଖରୁ କାଢ଼ିକି ଆଣିଛନ୍ତି। ଆଉ ମୋର ସମ୍ପୂର୍ଣ୍ଣ ଆଜି ଏଇ ଗୋଲେଇ ମାର୍କେଟରୁ ନେଇକି ଶ୍ରୀ ବାଲାଜୀ ସପିଂ ମଲ୍ ପର୍ଯ୍ୟନ୍ତ ଯାହା ରାସ୍ତା ତିଆରି କରିଛି, କେବଳ ସିଦ୍ଧ ମହାପ୍ରଭୁଙ୍କ ଯୋଗୁଁ କରିଛି। ଏ ଅନୁଷ୍ଠାନରେ ଆମ ଗୋଲେଇ ମାର୍କେଟ, ନ୍ୟୁ ମାର୍କେଟ, ପ୍ୟୋର ଜଟଣୀର ସମସ୍ତ ଭାଇମାନଙ୍କ ସହଯୋଗରେ ଏ ଅନୁଷ୍ଠାନ ହେଉଛି। ଏ ଅନୁଷ୍ଠାନ ବହୁତ ସୁଖ ଶାନ୍ତିରେ ସମସ୍ତଙ୍କ ସହଯୋଗରେ ଚାଲିଛି। ଆମ ପଣା ସଂକ୍ରାନ୍ତି ଦିନ ପୂର୍ଣ୍ଣାହୁତି। ମୁଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଠାକୁରଙ୍କର କୃପା ଲାଭ କରନ୍ତୁ। ଏଠି ପଣା ଭୋଗ ହୁଏ, ପ୍ଲସ୍ 10-15 ହଜାର ଲୋକଙ୍କ ପାଇଁ ଅନ୍ନପ୍ରସାଦ ବି ହୁଏ। ତ ଆସିବି, ସମସ୍ତଙ୍କୁ ଅନୁରୋଧ କରିବି, ଠାକୁରଙ୍କର ଦର୍ଶନ ଲାଭ କରିବା ସଙ୍ଗେ ସଙ୍ଗେ ଆମମାନଙ୍କୁ ଉତ୍ସାହିତ କରିବାକୁ হবে। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ମୋ ନାଁ ହେଉଛି କୃପା ସିନ୍ଧୁ ମହାପାତ୍ର। ମୁଁ ଏଠାର ଯଜ୍ଞର ବ୍ରାହ୍ମଣ ହିସାବରେ ବର୍ଣ୍ଣ ହେଇଛି। ଆମର ଏ ଅନୁଷ୍ଠାନ 1995 ମସିହାରେ ଆରମ୍ଭ ହୋଇଥିଲା ଏବଂ ଆମର ଏଇ ବିଶ୍ୱଶାନ୍ତି ମହା ପଣା ସଂକ୍ରାନ୍ତି ଦିନ ଆମର ପ୍ରତିଷ୍ଠା ଉତ୍ସବ ହେଇଥିଲା। ସେଇ ଠାକୁରଙ୍କର ଜନ୍ମ ଉତ୍ସବ ହିସାବରେ ଆମର ଯଜ୍ଞ କାର୍ଯ୍ୟକ୍ରମ କରାଯାଉଅଛି। ଆମର 8 ତାରିଖ ଦିନ ଅଙ୍କୁରାର୍ପଣ ହେଇ 14 ତାରିଖ ପର୍ଯ୍ୟନ୍ତ ଯଜ୍ଞ ପ୍ରାରମ୍ଭ ଚାଲିବ। ଯଜ୍ଞରେ ପୂର୍ଣ୍ଣାହୁତି ପଣା ସଂକ୍ରାନ୍ତି ଦିନ ହେବ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଗୋପୂଜା, ନାନାଦି ଦେବତା ପୂଜା ସହ ଆର୍ଯ୍ୟ ସାକଲ୍ୟ ଆର୍ଯ୍ୟାହୁତି କାର୍ଯ୍ୟକ୍ରମ କରାଯିବ ଏବଂ ସମସ୍ତ ଭକ୍ତ ଗୋଲେ ମାର୍କେଟ, ନ୍ୟୁ ମାର୍କେଟର ଭକ୍ତମାନଙ୍କର ଏବଂ ଜଟଣୀ ଅଞ୍ଚଳ ଗ୍ରାମବାସୀମାନଙ୍କ ଭକ୍ତମାନଙ୍କର ଆନୁକୂଲ୍ୟରେ ଏହି ଯଜ୍ଞଟି ମହାସମାରୋହରେ ପରିପାଳିତ ହେଉଛି। ଏଠାରେ ବହୁ ସଂଖ୍ୟାରେ ଜନସମାଗମ ସହିତ ପଣା ସେବନ, ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଉଅଛି। ଯେଉଁ ଭକ୍ତମାନଙ୍କର ଯାହା ଯାହା ମନୋବାଞ୍ଛା ଅଛି, ଠାକୁରଙ୍କର ମନୋବାଞ୍ଛା ପୂର୍ଣ୍ଣ କରାଯାଉଛି। ଏବଂ ଠାକୁରଙ୍କର ଯିଏ ମଙ୍ଗଳବାର ଏବଂ ଶନିବାର ଦିନ ନଡ଼ିଆଟେ ହଉ କି ଲେମ୍ବୁଟିଏ ହଉ କି ମନ୍ଦାର ଫୁଲଟିଏ ଅର୍ପଣ କରାଯାଉଛି, ତାର ସେ ମନୋବାଞ୍ଛା ପୂର୍ଣ୍ଣ କରାଯାଉଛି, ଠାକୁର କରୁଛନ୍ତି। ଠାକୁରଙ୍କୁ କେହି କେବେ ଯାହା ମାଗିଛି ତାହା ପାଇଛି। ବ୍ରାହ୍ମଣ ହଉ, ବୈଶ୍ୟ ହଉ, କ୍ଷତ୍ରିୟ ହଉ, ଶୂଦ୍ର ହଉ, ବ୍ୟବସାୟ ହଉ, ଯିଏ ଯାହା ମାଗିଛି ଯୋଉ ହିସାବରେ ଠାକୁର ତାହାକୁ ତାହା ସେୟା ଦେଇଛନ୍ତି। କେହି କେବେ ଖାଲି ହସ୍ତରେ ଠାକୁରଙ୍କ ପାଖରୁ ଫେରି ଯାଇନାହିଁ। ଠାକୁରଙ୍କର ବିଶେଷତ୍ୱ କହିଲେ କେହି ବର୍ଣ୍ଣନା କରିପାରିବେ ନାହିଁ।
ମୋ ନାଁ ରବୀନ୍ଦ୍ର କୁମାର ଦାସ। ଆମର ଏଠି ଯଜ୍ଞ ଆରମ୍ଭ ହେଇଛି ଦୀର୍ଘ 27 ବର୍ଷ ହେଲାଣି, ଏ ବର୍ଷକୁ ମିଶିକି 28 ବର୍ଷ ହେଇଛି। ଯାହାଫଳରେ କି ଆମର ନ୍ୟୁ ମାର୍କେଟ ଏବଂ ଗୋଲେ ମାର୍କେଟ ବ୍ୟବସାୟୀ ସଂଘ ବା ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି, ତାଙ୍କର ଆପ୍ରାଣ ଚେଷ୍ଟା ବଳରେ ଏ ଯଜ୍ଞ ସବୁବେଳେ ଚାଲିଛି ଏବଂ ବହୁତ ଲୋକ ତାଙ୍କର ମାନସିକ ଅନୁସାରେ ଏଠି ଆସି ପୂଜା ପାଠ କରୁଛନ୍ତି। ଯେଉଁମାନେ ଯାହା ଚାହୁଁଛନ୍ତି ବା ମାନସିକ କରୁଛନ୍ତି, ସେ ସେଥିରେ ମଧ୍ୟ ସଫଳ ହେଉଛନ୍ତି। ଏଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଏ ଯଜ୍ଞ ଆଜି ଯାଏ ଚାଲି ଆସିଛି, ସୁରୁଖୁରୁ ଭାବରେ ବି ଚାଲି ଆସୁଛି। କାହିଁକିନା କୌଣସି ପ୍ରକାର କିଛି ନାହିଁ, ଯେ ଯାହାକୁ ଯେ ଯାହା କାମ ଯିଏ କରିବାରେ ବ୍ୟସ୍ତ, କାହାକୁ କିଛି କହିବା ବି ଦରକାର ନାହିଁ। ସେଥିରେ ବିଶେଷ କରିକି ଆମର ମୁଖିଆ କହିଲେ ଜଗଦୀଶ ପ୍ରସାଦ, ଯିଏକି ବହୁତ କଷ୍ଟ ଭୋଗ କରୁଛି। କାହିଁକିନା ଆମେ ଦେଖୁଛୁ, ଆମେ ତାକୁ ସାହାଯ୍ୟ କରୁଛୁ, ସବୁ କରୁଛୁ, କିନ୍ତୁ ସିଏ ଆଗୁଆ ଆସିକି ସବୁ ରେଡ଼ି କରିଦେଇଥିବ, ଆମେ ଆସିକି ଯେମିତିକା ଦେଖିଲା ଭଳିଆ ଦେଖୁଥିବୁ। କିନ୍ତୁ ତା ଅମଳରେ ଆମେ ଦେଖୁଛୁ ଆଜି ଯାଏ ବି ତାର ଏତେ ଇଣ୍ଟରେଷ୍ଟ, ପ୍ରଭୁ ତାକୁ ଏମିତିଆ ଦେଇଛନ୍ତି, ଯାହାଫଳରେ କି ସେ ଆଜି ଯାଏ ମଧ୍ୟ ସେଇ ତାଙ୍କରି ସେବାରେ ଲାଗିଛନ୍ତି, ଆମେ ମଧ୍ୟ ସେବାରେ ଲାଗିଛୁ। ଆଉ ଏଠାର ଯେଉଁ ବ୍ୟବସାୟୀ ସଂଘ ଅଛନ୍ତି, ନ୍ୟୁ ମାର୍କେଟ, ଗୋଲେ ମାର୍କେଟ, ତାଙ୍କର ଏତେ ସହଯୋଗ ଯେ କହିବାର କଥା ନାହିଁ। ସେଥିପାଇଁ ଆମର ଏଇଟା ସୁରୁଖୁରୁରେ ଚାଲିଛି।